ଆମେ ଗ୍ରାମବାସୀ ଚାନ୍ଦା କରି କରି ଆମେ ନିଜେ ରାସ୍ତା ମରାମତ କରୁଛୁ।
ଆମେ ଆଶା କରୁଥିଲୁ ଯେ ଏବେ ନୂଆ ସରକାର, ଡବଲ ଇଞ୍ଜିନ ସରକାର ବୋଲି କହୁଛନ୍ତି, ମାତ୍ର ସେ ସିଙ୍ଗଲ ସରକାର ମଧ୍ୟ କାମ କରି ପାରୁନାହାନ୍ତି। ସେଟା ପାଇଁ ଆମେ ବହୁତ ଦୁଃଖିତ ରହିଅଛୁ।
3 ବର୍ଷ ହେଲାଣି ରାସ୍ତା, ଆମର ଗାଁର ରାସ୍ତା ବେଶୀ ଅସୁବିଧା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ସୁନାବେଡ଼ା ପଞ୍ଚାୟତର ଦଲଦଲି ଗ୍ରାମରେ। ଏଠି ଯୋଉ କୁର୍ମାହାଣ୍ଡି ରାସ୍ତାରୁ ଦଲଦଲି ଗ୍ରାମ ଯୋଉଟା ମାହାଣୀପୁଟକୁ ସଂଯୋଗ କରୁଛି, ସେଇ ରାସ୍ତା ପୁରା ଶୋଚନୀୟ ଅବସ୍ଥାରେ ଅଛନ୍ତି। ଏଠି ଦଲଦଲି ଗ୍ରାମବାସୀ ଏବଂ ମାହାଣୀପୁଟ ଗ୍ରାମବାସୀ ସରକାରକୁ ବାରମ୍ବାର ଲିଖିତ ଅଭିଯୋଗ କରୁଛନ୍ତି। ପାଖାପାଖି 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସେମାନେ ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ଏ ରାସ୍ତା ସ୍ଥାନୀୟ ସରପଞ୍ଚ କିମ୍ବା ସ୍ଥାନୀୟ ପିଓ ଏ ରାସ୍ତାକୁ ଧ୍ୟାନ ଦେଉନାହାନ୍ତି, ଯାହାଦ୍ୱାରା ଆଜି ଗ୍ରାମବାସୀ ମାନେ ନିଜେ ତାଙ୍କେ ସମସ୍ତେ ମିଶିକି ଆସିକି ରାସ୍ତାକୁ ମୁରୁମ ପାଟିକି ରାସ୍ତାକୁ ମରାମତି କରୁଛନ୍ତି। ତ ଏଠି ଆମ ରାଜ୍ୟରେ ଯୋଉଠି ଲୋକଙ୍କ ସରକାର କହୁଛନ୍ତି, ବିଜେପି ସରକାର ଆସିଛି, ଲୋକମାନେ ଖୁସି ହେଇଯାଇଥିଲେ ଯେ ରାଜ୍ୟରେ ଗୋଟେ ନୂଆ ସରକାର ଆସିଛି, ନୂଆ ସରକାର ଆସିବା ଦ୍ୱାରା ଆମ ରାଜ୍ୟରେ ବିକାଶ ହବ, ଆମର ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ ସବୁ ସମାଧାନ ହେବ। କିନ୍ତୁ ଏଠି ଉଲ୍ଟା ଦେଖିବାକୁ ମିଳୁଛି। ଉମରକୋଟରୁ ମାତ୍ର 10 କିଲୋମିଟର, 10-12 କିଲୋମିଟର ଦୂରରେ ଏପରି ଅବସ୍ଥା। ଆଉ ଯଦି ଭିତରକୁ ଯିବା, ବହୁତ ଅବସ୍ଥା ଥିବ। ଆସନ୍ତୁ ଆମେ କିଛି ଲୋକକୁ ପଚାରି ବୁଝିବା। ଏଠି ଦଲଦଲି ଗ୍ରାମର ଲୋକମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଆମ ସାମ୍ନାରେ ଅଛନ୍ତି ସ୍ଥାନୀୟ ଯୁବକ ଜଣେ, ତାଙ୍କୁ ପଚାରି ବୁଝିବା। ତ ଭାଇ, ଆପଣଙ୍କର ନାଁ କଣ?
ଜୋସେଫ ମାଣ୍ଡି ମୋ ନାଁ, ଦଲଦଲି ଗାଁ।
ତ ଆପଣ ଆଜି ଏଇ ରାସ୍ତା ମରାମତି ନିଜ ଗ୍ରାମର ସବୁ ମିଶିକିରି କରୁଛନ୍ତି, ଏଇଟା କଣ ପାଇଁ କରୁଛନ୍ତି?
ଆଜ୍ଞା, ପ୍ରଶାସନକୁ ବି ଆମେ ବାର ବାର କହିଲୁ, ଆଉ ନିଜେ ସ୍ଥାନୀୟ ୱାର୍ଡ ମେମ୍ବର ବି ଅଛନ୍ତି, ଆଉ ସ୍ଥାନୀୟ ଆମର ଇଏ ସରପଞ୍ଚ ବି ଅଛନ୍ତି, ତାଙ୍କେ ବାର ବାର ଆମେ ଲିଖିତ ଆକାରରେ ବି କହିଲୁ, ତାଙ୍କେ ବି କର୍ଣ୍ଣପାତ କରୁନାହାନ୍ତି। ନିଜେ ଆମେ ବାଧ୍ୟ ହେଇ ଆମେ ଗ୍ରାମବାସୀ ଚାନ୍ଦା କରି କରି ଆମେ ନିଜେ ରାସ୍ତା ମରାମତ କରୁଛୁ।
ମାନେ ପଞ୍ଚାୟତରେ କିମ୍ବା ବ୍ଲକକୁ ଜଣାଇଥିଲେ କି?
ଆଜ୍ଞା, ଜଣାଇଛୁ ଆଜ୍ଞା। ଆମେ ବାର ବାର ତିନି ଚାରି ଥର ଆମେ ପଞ୍ଚାୟତକୁ ଆଉ ବ୍ଲକ ବି ଯାଇଛୁ, ଆଉ କିଏ ବି କର୍ଣ୍ଣପାତ କରୁନାହାନ୍ତି।
ତ ଏଇ ରାସ୍ତା କାମ ଆପଣ କେତେ ବର୍ଷରୁ ନିଜେ ଗ୍ରାମବାସୀ ମିଶିକିରି କେତେ ବର୍ଷରୁ ଏଇଟା କରୁଛନ୍ତି?
ଆଜ୍ଞା, 3 ବର୍ଷ ହେଲାଣି। ଏଇଟା ସାଙ୍ଗରେ 3 ବର୍ଷ ହେଲାଣି ଆମେ ଗ୍ରାମବାସୀ କାମ କରୁଛୁ।
ହେଲେ ପ୍ରତ୍ୟେକ ବର୍ଷ ପଞ୍ଚାୟତ କର୍ମଚାରୀ, ବ୍ଲକ କର୍ମଚାରୀ ସେମାନେ ଏମାନଙ୍କୁ ଆଶ୍ୱାସନା ଦଉଛନ୍ତି ଯେ ଆମେ ରାସ୍ତା କାମ କରାଇବୁ, କିନ୍ତୁ ବର୍ଷ ବର୍ଷ ଠକି ଯାଉଛନ୍ତି କି?
ଆଜ୍ଞା, ଠକୁଛନ୍ତି ଆଜ୍ଞା।
ଦେଖୁଥିଲେ, ଏଠି ଆମର ଭାଇ ଜଣେ କହୁଛନ୍ତି ଯେ ପ୍ରତ୍ୟେକ ବର୍ଷ ସେମାନେ ରାସ୍ତା ମରାମତି କରିବୁ ବୋଲି କହୁଛନ୍ତି, କିନ୍ତୁ ଏଇଟା ଗୋଟେ 1000 1500 ଦଲଦଲି ଗ୍ରାମରେ ଜନବସତି ରହିଛି, ତାପରେ ମାହାଣୀପୁଟ ରହିଛି, ଏପଟେ ତୋହରା ପଞ୍ଚାୟତକୁ ଏଇ ରାସ୍ତା ସଂଯୋଗ କରୁଛି। ବହୁତ ମେଡିକାଲ ଯିବା କାମ କିମ୍ବା ସ୍କୁଲ ଯିବା କାମ କି ବଜାର ଯିବାକୁ ଗଲେ ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଆଜି ଏଇ ରାସ୍ତା ପୁରା ଶୋଚନୀୟ। ଆମ ସାମ୍ନାରେ ବର୍ତ୍ତମାନ ଅଛନ୍ତି ମାହାଣୀପୁଟର ଜଣେ ବ୍ୟକ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର ଏଇ ଯୋଉ ରାସ୍ତା ଶୋଚନୀୟ ଅବସ୍ଥା ଅଛି, ଆଜି ଗ୍ରାମବାସୀ ମାନେ ସବୁ ବାହାରିକି ରାସ୍ତା କାମ କରୁଛନ୍ତି, କଣ ଅସୁବିଧା ହଉଛି?
ଆଜ୍ଞା, ଆଜକୁ 5-6 ବର୍ଷ ହେଇଗଲାଣି ଆଜ୍ଞା, ଆମ ନିଜେ ପରିଶ୍ରମ କରି, ନିଜେ ଚାନ୍ଦା କରି କରି ଆମେ ରାସ୍ତାକୁ ନିର୍ମାଣ କରିବା ପାଇଁ ଗାଁର ଏକଜୁଟ ହେଇକରି ଆମେ ଲାଗି ପଡୁଛୁ। ଆମର ପ୍ରଶାସନ ମାନଙ୍କୁ ଯେତେ କହିଲେ ମଧ୍ୟ ଆଜ୍ଞା କିଏ କାନକୁ ନେଉନାହାନ୍ତି। ସେଟା ପାଇଁ ଆମେ ନିଜେ ଏ ରାସ୍ତା ବହୁତ ହଇରାଣ। ରାତି ଦିନ ଆମେ ବାଇକରେ ହଉ କି ଯୋଉ ବୋଲେରୋ ହଉ, ଡେଲିଭରି କେସ୍ ହଉ କି ଆମର ପେସେଣ୍ଟ ଯିବାର ଆସିବା ପାଇଁ ବହୁତ ଅସୁବିଧା ହଉଛି, କିଏ ଶୁଣୁନାହାନ୍ତି। ଆମେ ଆଶା କରୁଥିଲୁ ଯେ ଏବେ ନୂଆ ସରକାର, ଡବଲ ଇଞ୍ଜିନ ସରକାର ବୋଲି କହୁଛନ୍ତି, ମାତ୍ର ସେ ସିଙ୍ଗଲ ସରକାର ମଧ୍ୟ କାମ କରି ପାରୁନାହାନ୍ତି। ସେଟା ପାଇଁ ଆମେ ବହୁତ ଦୁଃଖିତ ରହିଅଛୁ। ଯଦି କାମ ଯେ ଶୁଣିବେ ବୋଲେ ଆମେ ସେମାନଙ୍କୁ ଧନ୍ୟବାଦ ଦେଇଥାନ୍ତୁ। ଏ ଦୁଃଖ ଆମକୁ ଦୟାକରି ବୁଝନ୍ତୁ ବୋଲି ସରକାରକୁ ଆମେ ଅନୁରୋଧ କରୁଛୁ।
ଆଜ୍ଞା, ଏଇଟା ଯଦି ପ୍ରଧାନମନ୍ତ୍ରୀ ରାସ୍ତା ହେଲେ ଆପଣମାନଙ୍କର ସୁବିଧା ହେଇଥାନ୍ତା ବୋଲି ଭାବୁଛନ୍ତି କି?
ହଁ, ନିଶ୍ଚିତ ପ୍ରକାର ହେବ ବୋଲି ଆମେ ଆଶା କରୁଛୁ, କିନ୍ତୁ ଲୋକଙ୍କ ପାଖରେ ବି ଏ ସମସ୍ୟାଟା, ଅସୁବିଧାଟା ଜଣାଉଛୁ, କିନ୍ତୁ ଆମର ଦୁଃଖ ନେଉନାହାନ୍ତି କି ଆମେ ବୁଝିପାରୁନାହାନ୍ତି। ସେଟା ପାଇଁ ବୋଲେ ଆମେ ବହୁତ ଦୁଃଖିତ ଅଛୁ।
ନିଶ୍ଚିତ ଭାବରେ ଯୋଉ ଏଇଠି 3-4 କିଲୋମିଟର ରାସ୍ତା ରହିଛି, ଏଠାକୁ ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହୁଛି ଯେ ଏଇ 3-4 କିଲୋମିଟର ରାସ୍ତା ଯେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରାସ୍ତା ହେଲେ ତାଙ୍କ ସୁବିଧା ହେଇଥାନ୍ତା। ପ୍ରତ୍ୟେକ ବର୍ଷ ଏମାନେ ନିଜେ ଚାନ୍ଦା କରିକି ରାସ୍ତା ମରାମତି କରୁଛନ୍ତି, ଏଠି ପ୍ରଶାସନ କିଛି ଶୁଣୁନାହାନ୍ତି। ସୁନାବେଡ଼ା ପଞ୍ଚାୟତ ରେ ବାରମ୍ବାର ସେମାନେ ଲିଖିତ ଅଭିଯୋଗ କରୁଛନ୍ତି, ହେଲେ ମଧ୍ୟ ଏଇ ରାସ୍ତା ଠିକ ହେଇପାରୁନାହିଁ। ଏଠି ଦେଖୁଛନ୍ତି, ଗ୍ରାମବାସୀ ଚାନ୍ଦା କରିକି ଏଠି ମୁରୁମ ପକାଉଛନ୍ତି। କେତେ ଦେଖୁଛନ୍ତି, ଏଠି ମୁରୁମ ପକାଯାଉଛି। ଏଠି ବର୍ତ୍ତମାନ ଆମ ସାମ୍ନାରେ ଏଠି ଗୋଟେ ଏଇ ଗ୍ରାମର ଯୁବକ ଅଛି, ତାଙ୍କୁ ପଚାରି ବୁଝିବା। ଭାଇ, ଆପଣ ମାନେ ଯୋଉ ଆଜି ଗାଁ ବାଲା ଚାନ୍ଦା କରି ରାସ୍ତା ମରାମତି କରୁଛନ୍ତି, ଆମର ପ୍ରଶାସନ କିଛି ଶୁଣି ପାରୁନାହିଁ କି? କଣ କହିବେ ଏ ବିଷୟରେ?
ଆଜ୍ଞା, ଆଜକୁ 2 ବର୍ଷ, 3 ବର୍ଷ ହେଲାଣି। ରାସ୍ତା, ଆମର ଗାଁର ରାସ୍ତା ବେଶୀ ଅସୁବିଧା ହେଲେ ସରପଞ୍ଚ, ଆମର ୱାର୍ଡ ମେମ୍ବରକୁ କହିଲେ ବି ୱାର୍ଡ ମେମ୍ବର କିଛି ବୁଝୁନାହିଁ, ଆମର ସରପଞ୍ଚ କହିଲେ ସରପଞ୍ଚ ବି ବୁଝୁନାହିଁ। ଏଠି ଆମର ଡେଲିଭରି ହେଲେ ବି ଆମର ଉମରକୋଟ ନେବା ପାଇଁ ଗାଡ଼ିର ବେଶୀ ଅସୁବିଧା, ଏମିତି ଖାଲ ଢେପ ମାନେ ବେଶୀ ରହିଯାଇଛି।
ଦେଖୁଥିଲେ, ଭାଇ ଜଣ କହୁଛନ୍ତି ମେଡିକାଲ ଗଲେ କଣ ଗଲେ ବହୁତ ଅସୁବିଧା ହଉଛନ୍ତି। ଏଠି ତାଙ୍କେ ନିଜେ ଚାନ୍ଦା କରିକିରି ଟ୍ରାକ୍ଟରରେ ମାଟି ଆଣିକିରି, ମୁରୁମ ଆଣିକି ତାଙ୍କେ ରାସ୍ତା ମରାମତି କରୁଛନ୍ତି। ବହୁତ ଅସୁବିଧା ହଉଛି। ସରକାର ନିଶ୍ଚିତ ଭାବରେ ଏହାର ସମାଧାନ କରିବା କଥା। ଆପଣ ଦେଖୁଛନ୍ତି କୋରାପୁଟ ଲାଇଭ, ସୁନାବେଡ଼ା ପଞ୍ଚାୟତ ଦଲଦଲିରୁ। ଧନ୍ୟବାଦ।